ସୁସ୍ଥ ହୋଇ ନବୀନ ଫେରିଲେ। ନବୀନ ଫେରିଲା ପରେ ଏବେ ଗୋଟିଏ କଥା ଚର୍ଚ୍ଚା, ଗାୟତ୍ରୀ ନା ସୁଜାତା? ଦର୍ଶକ ବନ୍ଧୁ, ଏବେ ନବୀନଙ୍କ ଉତ୍ତରାଧିକାରୀ କିଏ ତାକୁ ନେଇ ଚର୍ଚ୍ଚା ହେଉଛି। ଯେତେବେଳେ 24 ବର୍ଷ 3 ମାସର ସରକାର ଭାଙ୍ଗିଥିଲା, ସେତେବେଳେ ଯେମିତି ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ ଠିକ୍ ସେମିତି ନବୀନ ଯେତେବେଳେ ସୁସ୍ଥ ହୋଇ ଓଡ଼ିଶା ଫେରିଛନ୍ତି, ମୁମ୍ବାଇରୁ ଓଡ଼ିଶା ଆସିଛନ୍ତି, ସେତେବେଳେ ଏମିତି ଗୋଟେ ଚର୍ଚ୍ଚା ହେଉଛି ଯେ କିଏ ସେ ନବୀନଙ୍କ ଉତ୍ତରାଧିକାରୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବିଜେଡ଼ିର ବଳ ଥିଲା ମହିଳା ଭୋଟ ବ୍ୟାଙ୍କ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ମାଧ୍ୟମରେ ମହିଳା ଭୋଟ ଗୋଟେଇବାରେ ବେଶ ପାରଙ୍ଗମ ଥିଲା ବିଜେଡି। ବିଜେଡ଼ିର ମହିଳା ଭୋଟ ବା ମିଶନ ଶକ୍ତି ଥିଲା ଗୋଟେ ଅଦୃଶ୍ୟ ଶକ୍ତି, ଯାହାର ଦାୟିତ୍ୱ ସୁଜାତା କାର୍ତ୍ତିକେୟନଙ୍କ ଉପରେ ଥିଲା, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ଥିଲା। 70 ଲକ୍ଷ ମହିଳାଙ୍କ ଭୋଟକୁ କିଭଳି ଭାବରେ ସଂରକ୍ଷିତ ରଖାଯାଇପାରିବ, ତାହା ସୁଜାତାଙ୍କୁ ଜଣା। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଯେହେତୁ ଓଡ଼ିଆ ଝିଅ ନବୀନଙ୍କ ଉତ୍ତରାଧିକାରୀ ହୁଅନ୍ତି, ତେବେ ଆଉ କେହି କହିବେ ନାହିଁ, ଓଡ଼ିଆ ଅସ୍ମିତାର କଥା ଉଠିବ। ଦର୍ଶକ ବନ୍ଧୁ, ଓବିସି ଚେହେରା ମଧ୍ୟ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଅନ୍ୟ ଏକ ନାଁ ବି ଚର୍ଚ୍ଚା ହେଉଛି, ଯାହାଙ୍କ ନାଁ ହେଉଛି ଗାୟତ୍ରୀ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଗାୟତ୍ରୀ ପଟ୍ଟନାୟକ ହେଉଛନ୍ତି ନବୀନଙ୍କ ଝିଆରୀ। ନବୀନଙ୍କ ପୁତୁରାଙ୍କ ନାଁ ସେ ସମୟରେ ଚର୍ଚ୍ଚା ହେଉଥିଲା ନିର୍ବାଚନ ସମୟରେ, କିନ୍ତୁ ଏବେ ଗାୟତ୍ରୀ ପଟ୍ଟନାୟକଙ୍କ କଥା ଚର୍ଚ୍ଚା ହେଉଛି। ପୁତୁରା ଅରୁଣ ପଟ୍ଟନାୟକଙ୍କ ପରେ ଏବେ ଝିଆରୀ ଗାୟତ୍ରୀ ପଟ୍ଟନାୟକଙ୍କ କଥା ଚର୍ଚ୍ଚା ହେଉଛି, କାରଣ ଗାୟତ୍ରୀ ବି ଜଣେ ଲେଖିକା। ଦର୍ଶକ ବନ୍ଧୁ, ଗାୟତ୍ରୀ ହେଉଛନ୍ତି ପ୍ରେମ ପଟ୍ଟନାୟକଙ୍କ ପ୍ରଥମ ପତ୍ନୀଙ୍କର କନ୍ୟା। ଆଉ ନିକଟ ଅତୀତରେ ବି ଗାୟତ୍ରୀ ଓଡ଼ିଶା ଆସିଥିଲେ। ଆଉ ଏ ସବୁଠାରୁ ବଡ଼ କଥା ହେଉଛି, ଏ ଚର୍ଚ୍ଚାକୁ ଖୋରାକ ସେତେବେଳେ ଯୋଗାଉଛି କି ନବୀନଙ୍କ ବିଷୟରେ ପ୍ରଥମ ଥର ପାଇଁ ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ମୁହଁ ଖୋଲିଥିଲେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ। ଏବେ ଚର୍ଚ୍ଚା ହେଉଛି ନବୀନଙ୍କ ପରିବାରରୁ ଗାୟତ୍ରୀ ପଟ୍ଟନାୟକ ମଧ୍ୟ ନବୀନଙ୍କ ଉତ୍ତରାଧିକାରୀ ହୋଇପାରନ୍ତି, ବିଜୁ ଜନତା ଦଳର ମଙ୍ଗ ଧରିପାରନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ସୁସ୍ଥ ହୋଇ ଫେରିଛନ୍ତି, ଗାୟତ୍ରୀ ନା ସୁଜାତା, ଏମିତି ଗୋଟିଏ ଚର୍ଚ୍ଚା ହେଉଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.